ଆସୁନି, ଠିଆ ହେଇଛୁ ନେଇକି। ଏଇଟା ମୋର ଆଉ ଗୋଟେ ନୂଆ ଅଷ୍ଟମୀ ଡ୍ରେସ୍। ଇଏ ମମି ଚାଲିଛନ୍ତି। ଆଉ ଆଜି କ'ଣ କ'ଣ ମାର୍କେଟିଂ କଲୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜିକା ଡେ ଷ୍ଟାର୍ଟ ହେଲା ବାଲକୋନିରୁ। ଦେଖୁଛି ଆମର ଗୋଟେ ନୂଆ ଗୋଲାପ ଫୁଲ ଫୁଟିଛି। ଆଉ ମହୁମାଛି ତ ଯାହା ହଇରାଣ କରୁଛନ୍ତି, ନ କହିବାଟା ବହୁତ ଭଲ। ତିନିଟା ମହୁମାଛି ବସା ହେଇଗଲେଣି ଆଉ ଯେତିକି ଅପରିଷ୍କାର କରୁଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। Happy ପ୍ରଥମାଷ୍ଟମୀ to all. ତେଣୁକରି ଆମେ ତ ସବୁ ପଢ଼ୁଆ। ତେଣୁକରି କେମିତି କ'ଣ ପୂଜା ହେଉଛି ଆଉ ଆମେ ନୂଆ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ କେତେ ଅପରିଷ୍କାର କରିଛନ୍ତି। ଆମେ ଲୁଗାପଟା ଶୁଖିଥିଲୁ, ତା ଉପରେ ବି ହେଇଯାଇଛନ୍ତି ସବୁ। ଆମର ଗୋଟେ ଛୋଟ ଗାର୍ଡ଼େନ୍ ବାଲକୋନି ଉପରେ। ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ଫୁଟିଛି। ୱାଓ, ଏଇ ଫୁଲଟା ମସ୍ତ ଲାଗୁଛି ପୁରା। ଶୁଣୁଛ ନା, ଏଇ ଫୁଲଟା ପଇସା ଉଠିଗଲା। ଏହାର ବାସ୍ନା ଯେମିତି, ଫୁଲଟା ବି ଫୁଟିଛି ମଧ୍ୟ ସେମିତି। ଏଲୋଭେରା ଗଛ, ଟଗର ଗଛ। ଏଇ ଫୁଲଟା ପଇସା ଉଠିଗଲା। ପୁରା ପରଫେକ୍ଟ ସାଇଜ୍, କଲର୍। ଆଉ ଗୋଟେ କଢ଼ ହେଇଛି। ଏଇ କଲର୍ଟା ମୁଁ ଖୋଜିଥିଲି ବାକି।
ଦେଖିବା ଆଉ ଆଜି ଯଦି ହବ ତ।
ଏଟା କଢ଼ ଆସିନି।
ଚା ପତି ଆଉ ଟିକେ ପୁରୀ ପକେଇଦବା।
ଆସୁନି, ଠିଆ ହେଇଛୁ ନେଇକି। ଘରୁ ଆସିଲା ପ୍ରଥମାଷ୍ଟମୀ ଭାର। କ'ଣ କ'ଣ ଆସିଛି ମୁଁ ଦେଖେଇବି। ଚିକୁ ଆସିଛି ନେଇକି, ଡାଡି ଆସିଛନ୍ତି। କିସ ହେଲା? ଡାଡି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇବା ପାଇଁ ବସିଛନ୍ତି। ପୋଛାପୋଛି ଚାଲିଛି। ଆସ ଖାଇବ। ଆଜି ପ୍ରଥମାଷ୍ଟମୀ ପୂଜା ଆଉ ଆମର ଘର ଭିତରେ ଘଟ ବସିଛି। ଏମିତି ସବୁ ପୂଜା ହେଇଛି। ଆଉ ଆମର ଲୁଗା ପୂଜା ହେଇକି ଆମେ ପିନ୍ଧି ସାରିଲୁଣି। ସେ ତାଙ୍କର ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ବୋଉ ତାଙ୍କର ଶାଢ଼ୀଟା ସେଇଠି ପଡ଼ିଛି। ମୋର ଲୁଗା ଫୁଲ୍ ଗେଟଅପ୍ ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ପରେ। ତେଣୁକରି ବନ୍ଦାପନା ସରୁ। ମୋର ଆସନ ନାହିଁ ଫାଳେ।
ତୁ ବସ୍, ତୁ ବସ୍।
ଆଉ ଆମେ ପୂଜା ବହୁତ ଜଲ୍ଦି ଆଣନ୍ତୁ।
ତମେ ଆସୁଛ ବଡ଼।
ବେଙ୍ଗଲୀ ଦେଖ, ଦେଖିଲି ଖାଲି ବଡ଼ ଟିପା ଡ୍ରେସ୍ ଲଗାଇଥିଲେ।
କିଏ?
ମୁଁ।
ଆସିବ ପିନ୍ଧିବନି।
ସବୁ କୋଠା ମାରିଗଲା।
କିସ କଲେ?
ନୂଆ ଲୁଗା।
ନୂଆ ଲୁଗା ତ। ନା ନା ନା, ମୁଁ କାଢ଼ିନି, ପିନ୍ଧିନି, ଏତେ ଧନ୍ଦା କରିନି। ଏଇ ଚନ୍ଦନ ଗାଈ ଇଏ ତ ପାଣି ପକେଇନି, ପାଣି ଦଉନି ନା?
ତମେ ମାରିଦିଅ, ମୁଁ ଟିକେ ମାରିଦଉଛି ପାଣି ପରେ।
ତାର ଟାଣିଦେବ। ବାସ୍ ବାସ୍ ବାସ୍।
ସିନ୍ଦୁର ଦେଇଦେବେ ନା?
ହୁଁ, ଦିଅ।
ନା ତ
ମୋ ମୁଣ୍ଡ ଉପରେ ଧୂପ ପଡ଼ିବ।
ନା, ହେଲାନି ସିନ୍ଦୁରଟା।
ହଁ, ଧୂପଟା ବୋଉ ମୋ ଆଡ଼କୁ ଖସି
ନା ନା, କିଛି ଖସିବନି। ଦିଅ, ମୁଁ ଧରିଦେଉଛି, ଦିଅ।
ନବୁ ନା?
ନା।
ଡାଳ ଫାଳ ପକେଇଲାଣି କଣ?
ହଁ, ସେରକମ ଗୁଣ ବାଛନି ତମେ। ଆଉ ଆଜି ପଡୁନି ବିବାହ
ହଉ, ହେଇଛି।
ନା, ମୁଁ ଆଣେ ଯୋଉ
ତେଲଟା ବହି ଆଇଲା ବୋଲି ଦୀପ ଲିଭି।
ହଁ, ସେଇ।
ସଳିତା ଉପାଡ଼ିକି ନେଇଗଲେ, କେଇଠି ଚଳିବ ଆଉ? ବୋଉ ସଳିତା ନେଇଗଲେ। ହଁ, ଶାଢ଼ୀ ସାଙ୍ଗରେ ନେଇଯାଇଥିଲେ। ସଳିତା ଗୋଟେ ଆଣିବେ ନାଇଁ?
ଦେଖ ଦେଖ।
ଜଳିବ ଏବେ, ତେଲଟା ଚାପା ହେଇଗଲା।
ଜଳୁଛି ଦୀପଟା ଧୂପଟା।
ନିଜେ ନିଜେ ବୁଲେଇ ହବ।
ନା, ନିଜେ ନିଜେ ବୋଲାନି।
ହେଇଛି। ଆଉ ଦୀପ ଲିଭିବା ପୂର୍ବରୁ ବୋଉ ବୁଲେଇ ଦିଅନ୍ତୁ, ତେଲ ବୋହିଲାଣି।
ହଁ, ସେଇ ବୋଳି।
ବାସ୍ ବାସ୍ ବାସ୍, ଠାଇ କରିଦେଲେ। ଏ ମା! ବୋଉ।
ମୁଁ ଦେଇଛି ନା?
ଆଉ କିଏ ଦେଲା?
ସେଇ ନିଜେ। ଆଉ ହଁ, ସେ ସବୁ ଆଉ।
ସେ ଧୂପଟା ଟିକେ କାନ୍ଧରେ ଦେଇଛ।
ତମେ ନିଜେ ନିଜେ ବୁଲେଇବ।
ମୁଁ ନା, ମୋର ବୁଲେଇବିନି, ଥାଉ, ଉଠି ପଡ଼।
ହଁ।
ହଉ ଥାଉ, ଏ ଦୀପ ଅଛି ମଝିର।
ଠାକୁର ବସେଇଦେ ଠାକୁର।
ଆପଣ ଟିକେ ମୁଁ ବନ୍ଦେଇ ଦିଅ।
କିଏ ନା, ମୋର ଲୁଗା ପିନ୍ଧି ନା ମୁଁ।
ହେଇ।
ହଁ, ଟିକେ ଦେ ତ ଅଷ୍ଟି ମଷ୍ଟି
କାହାରିକି ଫୁଲ ଫୁଲ ପକେଇଛି ନା?
ଆଗେ ବନ୍ଦି ପକେଇବି।
ଆଉ ଥରେ କୁଟି ପାରିବିନି।
ନା, କୁଟା ନାହିଁ।
ସେ ମୁଣ୍ଡରେ ଦୀପଟା ବସେଇଦେ।
କାହା ମଥାରେ?
କାନ ମୂଳ ବସେଇଦେ।
ଆଜି ସକାଳେ ପ୍ରଥମାଷ୍ଟମୀ ମାନଙ୍କ ପାଇଁ ଆମ ଘରୁ ପ୍ରଥମାଷ୍ଟମୀ ଭାର ଆସିଥିଲା।
12ଟା।
ଆମର ଆଜି ଖିଆ ହେଉଛି 11:30 ବେଳେ। ସିଙ୍ଗଡ଼ା ବାପା ଆଣିଥିଲେ, ସିଙ୍ଗଡ଼ା, ଜିଲିପି। ଆମ ଘରୁ ଆସିଥିଲା ମିଠା। ଏବେ ଖାଇଦେବା। ଆଉ ତରକାରୀ ହେଇଛି।
ହଁ।
ବୁଟ ଡାଲି ତରକାରୀ, ପିଠା ଆଉ ହଳଦୀ ପତ୍ର ପିଠା ମମି କରିଥିଲେ। ତେଣୁକରି ଖାଇଦେବା।
ସେଟା କ'ଣ?
ସେଇ ହଳଦୀ ପତ୍ର ପିଠା।
ବୁଟ ଡାଲି ଆଳୁ ତରକାରୀ। ଖାଲି ଗୋଟେ ଛଡ଼େଇକି ଦିଅନ୍ତୁ। ନୂଆ ସାର୍ଟଟା ପିନ୍ଧନ୍ତୁ।
ନା, ମୁଁ
ହେଇ, ନୂଆ ପିନ୍ଧନ୍ତି ଆଜି ଦିନ ସାରା।
ଦିନ ସାରା ନୁହେଁ, ମୁଁ ଲୁଗାପଟା ଧୋଇକି ମୋର ପିନ୍ଧିବି, ମୁଁ ରାତି ସାରା ପିନ୍ଧିବି।
ମମି ଆଉ ଗୋଟେ ଭଲ ଶାଢ଼ୀ ପିନ୍ଧିଲେଣି।
ମୋର ସେ ପଢୁଆ ହେଲା।
ପଢୁଆ ନ ହୁଅନ୍ତି।
ପଢୁଆ କରିବ।
ପଢୁଆ ପଢୁଆ ଥିଲେ ତ ଆଉ କେହି ହୁଅନ୍ତୁନି।
ହୁଅନ୍ତିନି।
ଏ ଛିଣ୍ଡେଇ ଦେଲେ କେନେ ମମି?
ନା, ଏଟା ଦିଫାଳିଆ, ଏଟା ଖସି
ଏଇଠି ନୂଆ ଲୁଗା ପିନ୍ଧି ସାରିଲୁଣି ନା?
ଏଇଟା ଏଇ ହଳଦୀ ପତ୍ର ପିଠା ନା ଖାଇସାରେ ହଳଦୀ ପତ୍ର ପିଠା।
ଆଉ
ପିନ୍ଧିବୁନି ନା?
କିଏ?
କି କଥା?
ନା, କିଏ?
ସେଟା ପିନ୍ଧନ୍ତି ଆଜି।
ଆମର ଭାତ ବସିଛି। ସକାଳେ ତ ହେଇଥିଲା ବୁଟ ଡାଲି ଆଳୁ ତରକାରୀ ଆଉ ବିନ୍ସ ଆଳୁ ଭଜା। ଏଇଟା ଗୋଟେ କ'ଣ ହେଇଗଲାଣି, କଇଁତ ଚଟୁଣି। କଇଁତ ଚଟୁଣି କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ। ତାପରେ ହେବ ଆମର କଦଳୀ ଚିପ୍ସ। କୋଉଠି ଆଣିଥିଲେ? ବାପା ଏକା ଲାଗି ରହିବ ନା?
ମୁଁ ଖାଇବିନି, ତମେ କେତେ ଖାଇବ କି ଖାଅ, କେତେ ଖାଉଛ ନା ଗୋଟେ ପତ୍ର କରିବି। ଏତେ ଖାଇସାର ଆଜ୍ଞା, ଖାଲି ବୁଳେଇକି କାଟିକି ବାହାରି ଆସ। ମୁଁ ଭାତ ବେଳେ ଭାତଟା କାଟିକି।
ଏଇଟା ବସେଇ ଦିଅନ୍ତୁ। ପାମ୍ପଡ଼ ଶଙ୍କିଲେ ନା ତେଲର?
କାଲି ହଁ।
ହୁଁ।
ଏ ବଳିଆ ହେଇଯିବ ପଇସା।
ଭଲ ହୁଏନି ଜମା।
ଆଉ ସେ ବସାଇଦେଲା କରିଦେବି ଆଉ କାଲି ମୁଁ ପିନ୍ଧିଦେଲା କାଲି ପଡ଼ିଦେଲା।
ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ଟିକେ ପକେଇବା।
ମୁଁ ପାଣି ବି ପିଇନି, ମୁଁ ପାଣି ପିଇନି। ମାନେ ତ ଭାତ ବି ହେଇସାରନ୍ତା ହେଲେ କେତେ ବୁଝି ବାରିକା ହେଇଥାନ୍ତା କହିନି ମୁଁ ଯାହା କରିବି।
ଆପଣ ଭାତ ବସେଇ ଦେଇଥାନ୍ତେ ନା। ଯିବା ଆଉ ଭାତ ଖାଇକି ଯିବାନି?
ପକେଇ ଦେଇ ଆସେ।
ଏଇ କରେଇଟା ଟିକେ ମୁଁ ଖାଲି ଘୁଞ୍ଚେଇ ଦିଅନ୍ତୁ।
ମେଞ୍ଚାଟା ଘିନି ହବ, ଘିନି ତାକୁ ପୁରେଇ ଦେବି ମୁଁ। ଆଉ ଚୁଲି ପତ୍ର ଅଛି, ଯିଏ ବସୁଛୁ ବସୁଛୁ, ଯିଏ କରୁଛୁ।
କିସଟା?
ବାହାରେ ସବୁ ଛାଡ଼ି ଦେଉଛୁ ନା ସେ ଲୁଗା ଫୁଗା ଛିଟିକି ବାହାରକୁ ଭାତ ଖାଲି ଭାତଟା କରିଦେଇଛ।
ହେଇଗଲା। ଗରମ ହେଇଗଲାଣି ନା ଦେଖନ୍ତୁ।
ହେଇନି, ସେ ହେଲେ ତଳୁ ଇଏ ବାହାରି ପଡ଼ିବ।
ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି।
ଆସିବ, ଏଇଟା ବନ୍ଦ ହେଇଗଲା।
ଏଇଟା।
ସେ ଯୋଉ ଚିହ୍ନଟା ଅଛି।
ସେଟା ହଁ ଷ୍ଟିଲ୍। କଦଳୀ ଚିପ୍ସ ହେଉଛି। କଦଳୀ ଚିପ୍ସ ହେଇଗଲେ ଭାତ ଖାଇବା, ଭାରି ଭଲ ଲାଗେ। କଦଳୀ ଚିପ୍ସ ରେଡ଼ି ହେଇଗଲା। ପୂର୍ବରୁ ଭିଡ଼ିଓ କରିବା କଥା, ଖାଇସାରିଲିଣି। ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ଏବେ କରିଦେଉଛି। ବହୁତ ଟେଷ୍ଟି ହେଇଛି। ଆମେ ବାହାରିଲୁ ବାଲେଶ୍ୱର ଡକ୍ଟର ପାଖକୁ ଯିବା। ଆଉ ମମି, ଦୁଇ ମମି ଆଉ ସେ ଆଗରେ ବସିଛନ୍ତି। ଏଇଟା ମୋର ଆଉ ଗୋଟେ ନୂଆ ଅଷ୍ଟମୀ ଡ୍ରେସ୍। ହଁ, ଆମେ ଆସିକି ଏବେ ପଳେଇ ଗଲୁଣି। ଆଉ ଦେଖା କରିବା ପାଇଁ ଆସିଥିଲୁ ମାଉସୀକି, ଏବେ ଯିବା। ଏବେ ଆମର ଡକ୍ଟର ଚେକଅପ୍ ସରିଗଲା। ଡକ୍ଟର ଚେକଅପ୍ ପରେ ଆମେ ଆସିଛୁ ରିଲାଏନ୍ସ ସ୍ମାର୍ଟ। ଏବେ ମାର୍କେଟିଂ କରିବୁ। ମାର୍କେଟିଂ କରିସାରି ଘରକୁ ଫେରିବା। ଇଏ ମମି ଚାଲିଛନ୍ତି। ଆଉ ଆଜି କ'ଣ କ'ଣ ମାର୍କେଟିଂ କଲୁ ଆପଣମାନଙ୍କୁ ଦେଖେଇବି। ଆମେ ଆସିଛୁ ଏବେ ଏଡିଏମ୍ ଛକ। ଏଡିଏମ୍ ଛକରେ ପାମ୍ପଡ଼ ଖାଇବା। ଭଲ କିସ ଆଣିବୁ। ଫୁଲେଟରେ ଏବେ ଚା ପିଆ ହେଉଛି, ଚା ବ୍ରେକ୍।
ଏଇ ସପ୍ତାହ ସେଠି ଯାଇକି ସଫା କରୁଥିଲେ ଯେ ଆମେ ସେଇ ସମୟ।